ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରପାହାଡ଼ ନଳଚୁଆଁ ଜଳପ୍ରପାତ ଓ ଗୁମ୍ଫା ଏବେ ଅବହେଳିତ ଅବସ୍ଥାରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ। ଯେଉଁ ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜର ଅଞ୍ଚଳର ଗୌନ୍ତିଆ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେହି କୀର୍ତ୍ତିରାଜି ଏବେ ଅବକ୍ଷୟ ମୁହଁରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୀଠ ଆଡ଼କୁ ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ହିଁ ପଡ଼ୁନି। ଚାରିଆଡ଼େ ଘଞ୍ଚ ବନାନୀ, ତାରି ଭିତରେ ମନଲୋଭା ପ୍ରାକୃତିକ ସବୁଜ ପରିବେଶ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ବାରପାହାଡ଼ ଜଙ୍ଗଲ ଦେଇ ଯାତ୍ରା କଲେ ପଡ଼ିଥାଏ ଐତିହାସିକ ଗୁମ୍ଫା ଓ ନଳୀଚୁଆଁ ଜଳପ୍ରପାତ। ବରଗଡ଼ ସଦର ମହକୁମାଠାରୁ ଏ ସ୍ଥାନର ଦୂରତା 35 କିଲୋମିଟର। ଜଙ୍ଗଲ ଭିତରେ ଥିବା ମନଲୋଭା ନଳୀଚୁଆଁ ଜଳପ୍ରପାତର ଦୃଶ୍ୟ ଉପଭୋଗ କରିବାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ଇତିହାସ କହେ, ଏହି ଜଳପ୍ରପାତ ପାଖରେ ଥିବା ଗୁମ୍ଫାରେ ପଡ଼ିଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱାକ୍ଷର। ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଜମିଦାରକୁ ନେଇ ଏହି ବାରପାହାଡ଼ ଜଙ୍ଗଲରେ ଥିବା ନଳୀଚୁଆଁ ଗୁମ୍ଫାରେ ବ୍ରିଟିଶଙ୍କ ବିରୋଧରେ କରିଥିଲେ ରଣକୌଶଳ। ଏହି ଐତିହାସିକ ପୀଠର ରକ୍ଷଣାବେକ୍ଷଣ ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ମାନେ ଏତେ ସୁନ୍ଦର ଜାଗା ବରଗଡ଼ରେ ଆମେ ଦେଖୁଛୁ, ବରଗଡ଼ ପାଖେ ଅଛେ, ବହୁତ ପାଖେ କହିବାକେ ଗଲେ। ଆଉ ସିଜନାଲ ୱାଟରଫଲ୍ କହିଲେ ଆମେ ବୋଧେ ନଲିଚୁଆଁକେ ସବୁବେଲେ ଶୁଣୁଛୁ, ଛୁଆ ବେଲୁ ତ ଶୁନି ଆସିଛେ ଏତ୍କି ଦିନୁ।
ଏଟାକେ ଇକୋ ଟୁରିଜିମର ଅନ୍ତର୍ଭୁକ୍ତ କରିକରି ସରକାର ଏଟା ଡେଭଲପମେଣ୍ଟ କରବାର ସଙ୍ଗେ ସଙ୍ଗେ ଜଙ୍ଗଲର ସୁରକ୍ଷା, ତାର ବନ୍ୟ ପଶୁ ପ୍ରାଣୀ ଆଉ ଉଦ୍ଭିଦର ବି ସୁରକ୍ଷା ଆବଶ୍ୟକ।
ଏ ପର୍ଯ୍ୟନ୍ତ କିଛି ହେଇନାହିଁ ଏବଂ ଧୀରେ ଧୀରେ ଏଇଟା ଅବକ୍ଷୟ ହେଇଯାଉଛି। ମୁଁ ଯାହା ଭାବୁଛି କି ୟା ରକ୍ଷଣାବେକ୍ଷଣ ଯତ୍ନ ବହୁତ ଦରକାର, ଏ ଅଞ୍ଚଳର ବି ଉନ୍ନତି ହେବ। ଏଇଟା ଗୋଟେ ଶୁଖା ଅଞ୍ଚଳ, ଏ ପାଖାପାଖି ଅଞ୍ଚଳଟା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ଭଟଲି ବ୍ଲକ ସୁକୁଡ଼ା ଗ୍ରାମ ପାଖରେ ଥିବା ପିଚୁ ରାସ୍ତା ସରିଥାଏ, ଆରମ୍ଭ ହୋଇଥାଏ ପାଦଚଲା ରାସ୍ତା। ଏହି ରାସ୍ତାରେ 14 କିଲୋମିଟର ଯିବା ପରେ ବାରପାହାଡ଼ ଜଙ୍ଗଲରେ ପଡ଼ିଥାଏ ନଳଚୁଆଁ ଜଳପ୍ରପାତ ଓ ଗୁମ୍ଫା। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମେ ଏବଂ ବଣଭୋଜିର ଆସର ଜମିଥାଏ। ପଶ୍ଚିମ ଓଡ଼ିଶାର ଇତିହାସ ସହିତ ଜଡ଼ିତ ଏହି ସ୍ଥାନ ପ୍ରତି ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ହିଁ ପଡ଼ୁନି। ଐତିହାସିକ ପୀଠ ପାଇଁ ବାଟରେ ସୂଚନା ଫଳକ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଭଟଲି ବିଡିଓ କହିଛନ୍ତି।
ଆମେ କଲେକ୍ଟର ମ୍ୟାଡ଼ାମ୍ ଏବଂ ଡିଏଫ୍ଓ ସହିତ ଫିଲ୍ଡ ଭେରିଫିକେସନ୍ କରିକି କିପରି ତାର ଉନ୍ନତି ହେବ ସେଥିପାଇଁ ପ୍ରସ୍ତାବ ଦେଇଛୁ ଏବଂ ତା ସହିତ ମଧ୍ୟ ତାର ଆନୁଷାଙ୍ଗିକ କ'ଣ କ'ଣ ଡେଭଲପମେଣ୍ଟ ହେବ, ଯେଉଁ ଡିପାର୍ଟମେଣ୍ଟ କି ଆପଣଙ୍କର ଏଗ୍ରିକଲଚର ହେଉ, ଆପଣଙ୍କର ବ୍ଲକ ସ୍ତରର ହେଉ କି ଆରଡି, ଯାହା ଯାହା ଡେଭଲପମେଣ୍ଟ ହେଇପାରିବ, ଏକ ସୁନ୍ଦର ମାନେ ଆକ୍ସନ୍ ପ୍ଲାନ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ଇଏ ଅବକ୍ଷେପ ହେବନି ଆଉ ନିଶ୍ଚୟ ୟାକୁ ଉନ୍ନତି କରାଯିବ। ସରକାର ୟା ପ୍ରତି ଧ୍ୟାନ ଦେଇଛନ୍ତି।
ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର କେମିତି ଏହି ପର୍ଯ୍ୟଟନ ସ୍ଥଳୀର ବୃଦ୍ଧି ହେବ, ଲୋକେ କେମିତି ଏହାର ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ନଳୀଚୁଆଁ ଜଳପ୍ରପାତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।